ବିକ୍ରମ ପଣ୍ଡାଙ୍କୁ ତରବରିଆ ଭାବେ ଏମକେସିଜିରୁ ଡିସଚାର୍ଜ କରାଯାଇ ପଠାଗଲା ଜେଲ୍। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଓକିଲଙ୍କ ଅଭିଯୋଗ, ଅସହ୍ୟ ଯନ୍ତ୍ରଣା ସତ୍ତ୍ୱେ ରାଜନୈତିକ ଅଭିସନ୍ଧି ରଖି ଦିଆଯାଇଛି ଡିସଚାର୍ଜ। ଆପତ୍ତି ଉଠାଇଲେ ପରିବାର। ରତ୍ନଭଣ୍ଡାର ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଶେଷ। ଏସ୍ଓପି ସମେତ ଗଣତି ମଣତି ତାରିଖ ନେଇ ଆଲୋଚନା ସୂଚନା। ଆଗରୁ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ହୋଇଥିଲା ଗୋଟିଏ ବୈଠକ। ବିଜେଡିର ପରାମର୍ଶ, ରାଜନୀତି ନ କରନ୍ତୁ ଆଇନମନ୍ତ୍ରୀ। ପୂର୍ବ ସରକାର ସମୟରେ ଗଣତି ମଣତି ପାଇଁ ହୋଇଥିଲା ସବୁ ବ୍ୟବସ୍ଥା। ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଦିଆଯାଇଛି +2 ମୂଲ୍ୟାୟନ ଦାୟିତ୍ୱ। ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ଏହା ପଛରେ କାହାର ସ୍ୱାର୍ଥ, ମୁଖ୍ୟମନ୍ତ୍ରୀ ନା ଗଣଶିକ୍ଷା ମନ୍ତ୍ରୀ, ପଚାରିଲା ବିଜେଡି। ନିୟମ ଉଲ୍ଲଂଘନ କରି ଦିଆଯାଇଛି ଟେଣ୍ଡର। ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି, ନହେଲେ ଆନ୍ଦୋଳନର ଚେତାବନୀ। ଏଲଟିଆର୍ ଆଶାୟୀ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ଆନ୍ଦୋଳନକାରୀଙ୍କୁ ଭେଟିଲେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ବିଜେଡି ବିଧାୟକ ଅରୁଣ ସାହୁ। ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମାନୁନାହାନ୍ତି ସରକାର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ଲାଗି ବିଜେଡିର ଡେଡଲାଇନ୍। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ବାଚସ୍ପତି ଲୋଡ଼ିଲେ ଶାସକ ଏବଂ ବିରୋଧୀ ଦଳଙ୍କ ସହଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସନ୍ଧ୍ୟାରେ ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ। ପଞ୍ଚଭୂତରେ ବିଲୀନ ହେଲେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ମିଳିଲାନି କିନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା। ଗାର୍ଡ ଅଫ୍ ଅନର ଦେବାକୁ ପ୍ରତିଶ୍ରୁତି ଦେଇ ଛଳନା କଲେ ରାଜ୍ୟ ସରକାର। ପୋଲିସ ପକ୍ଷରୁ କଟକ ସତୀ ଚୌରାରେ ହୋଇନଥିଲା କୌଣସି ବ୍ୟବସ୍ଥା। ନାପସନ୍ଦ କଲେ କଟକ ମେୟର ଏବଂ ବୁଦ୍ଧିଜୀବୀ। ରାଜସ୍ଥାନ ଭିୱାନୀ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। 7 ଜଣ ଜୀବନ୍ତ ଦଗ୍ଧ। ବହୁ କସରତ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଉଦ୍ଧାର କାର୍ଯ୍ୟ ଜାରି। ବିସ୍ଫୋରଣ ବେଳେ କାମ କରୁଥିଲେ 25 ଶ୍ରମିକ। କାର୍ଯ୍ୟରେ ଗୁରୁତର ଅବହେଳା ଅଭିଯୋଗ। ପଶ୍ଚିମବଙ୍ଗର 7 ଅଫିସରଙ୍କୁ ସସ୍ପେଣ୍ଡ କଲେ ଇସିଆଇ। ଇସିଆଇଙ୍କ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଧିକାରୀ ଭାବେ କରୁଥିଲେ କାର୍ଯ୍ୟ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ରାଜ୍ୟ ସରକାର ଏବଂ ଇସିଆଇ ମଧ୍ୟରେ ଟଣାଓଟରା।